ଡାକ୍ତର ଛାତ୍ରଛାତ୍ରୀମାନଙ୍କର ନାମଲେଖା ପଞ୍ଜୀକରଣ ଫି ସମ୍ପୂର୍ଣ୍ଣ ଛାଡ଼ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ।
ଜାତୀୟ ଶିକ୍ଷାନୀତି 2020 ବାତିଲ ଓ ଛାତ୍ରଛାତ୍ରୀଙ୍କର ଫିସ୍ ଛାଡ଼ କରିବା ଦାବିରେ ବିକ୍ଷୋଭ। ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ବନ୍ଦ, ସରକାରୀ ଶିକ୍ଷାକୁ ସୁରକ୍ଷିତ, ସମସ୍ତ ଶିକ୍ଷାନୁଷ୍ଠାନରେ ଆବଶ୍ୟକ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ପଦବୀ ସ୍ଥାୟୀ ଭିତ୍ତିରେ ପୂରଣ, ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାୟତ୍ତତା ଫେରାଇବା, ବାତ୍ୟା ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରକାର ଫିସ୍ ଛାଡ଼, ବନ୍ଦ ହୋଇଥିବା ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ତୁରନ୍ତ ଖୋଲିବା, ଏନ୍ବିଟିକୁ ରଦ୍ଦ ଓ ପରୀକ୍ଷା ପରିଚାଳନାରେ ସମସ୍ତ ଅନିୟମିତତା ଦୂର, ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କ ବିଶ୍ୱବିଦ୍ୟାଳୟ ନାମ ପଞ୍ଜୀକରଣ ଫିସ୍ ସମ୍ପୂର୍ଣ୍ଣ ଛାଡ଼, ଡାକ୍ତରୀ ଶିକ୍ଷାରେ ଅବୈଜ୍ଞାନିକ ସିବିଏମ୍ଇ ପ୍ରଚଳନ ବନ୍ଦ ଓ ନେକ୍ସଟ ବାତିଲ, 4 ବର୍ଷିଆ ଡିଗ୍ରୀ ଏଫ୍ୱାଇୟୁପି କୋର୍ସ ପ୍ରଚଳନ ବନ୍ଦ, ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ, ଗବେଷଣା ପାଇଁ ରିସର୍ଚ୍ଚ ସ୍କଲାରମାନଙ୍କ ମଧ୍ୟରେ ଭେଦଭାବ ନ ରଖି ସମସ୍ତଙ୍କୁ ସମ୍ମାନର ସହ ନିୟମିତ ରିସର୍ଚ୍ଚ ଫେଲୋସିପ୍ ପ୍ରଦାନ, ରିସର୍ଚ୍ଚ ପାଇଁ ଜିଡିପିର 3% ଖର୍ଚ୍ଚ, ନବଜାଗରଣ ତଥା ସ୍ୱାଧୀନତା ସଂଗ୍ରାମର ନେତାମାନଙ୍କ ଜୀବନ ସଂଗ୍ରାମକୁ ପାଠ୍ୟପୁସ୍ତକରୁ ହଟାଇବା ଆଦି ଦାବିରେ ଏଆଇଡିଏସ୍ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦିଆଯାଇଛି।
AIDSO Cuttack district committee president.
ଜୋରେ କୁହନ୍ତୁ।
ଆଜ୍ଞା।
ଆଜିର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ମାନେ କ'ଣ ପାଇଁ?
ଆଜି AIDSO ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସର ଡାକରା ଦିଆଯାଇଛି, ଯେଉଁଠିକି ଆମେ କଟକ ଜିଲ୍ଲା କମିଟି ପକ୍ଷରୁ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏଠି ପ୍ରତିବାଦ ସଭା କରୁଛୁ। ଆମେ ଦାବି କରୁଛୁ, ଶିକ୍ଷାର ଯେଉଁ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରାଯାଇଛି, ଶିକ୍ଷାର ଯେଉଁ ସାମ୍ପ୍ରଦାୟିକରଣ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ, 4 ବର୍ଷିଆ ଡିଗ୍ରୀ କୋର୍ସକୁ ବାତିଲ କରାଯାଉ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଫିସ୍ ଛାଡ଼ କରାଯାଉ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯେଉଁ ଫିସ୍ ବୃଦ୍ଧି, ସେମିଷ୍ଟାର ଫିସ୍ ଠାରୁ ଆରମ୍ଭ କରି ଆଡ଼ମିସନ୍, ରିଆଡ଼ମିସନ୍ ଫିସ୍ ବୃଦ୍ଧି କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ଏହି ଦାବି କରି ଆମେ ଆଜି ଏଇଠି ପ୍ରତିବାଦ ସଭା କରୁଛୁ।
ଏ ଦାବି ଯଦି ସରକାର ନ ଶୁଣିଲେ କ'ଣ କରିବେ?
ଏଇ ଦାବି ଯଦି ସରକାର ନ ଶୁଣନ୍ତି, ଆଜି ଆମେ ଏଇଠି ଆନ୍ଦୋଳନ ଯେଉଁ କରୁଛୁ, ଏଇଟା ଆମର ଗୋଟେ ଆନ୍ଦୋଳନର ରୂପ। ଆମେ ଆଗାମୀ ଦିନରେ ଯେଉଁ ଦୁର୍ବାର ଛାତ୍ର ଆନ୍ଦୋଳନ, କେବଳ ଛାତ୍ର ନୁହଁ, ଛାତ୍ର, ଅଭିଭାବକ, ଶିକ୍ଷକ, ସମ୍ପୂର୍ଣ୍ଣ ସବୁ ବର୍ଗର ଜନସାଧାରଣଙ୍କୁ ଆମେ ଇନଭଲ୍ଭ କରିକି ଜୋରଦାର ଆନ୍ଦୋଳନର କଲ୍ ଦେବୁ।
AIDSO Cuttack ଜିଲ୍ଲା ସମ୍ପାଦକ।
ଆଜିର ଏ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ପ୍ରତି ମାନେ ବିକ୍ଷୋଭ କ'ଣ ପାଇଁ ହେଉଛି?
ଆମେ ଏଇ ଆନ୍ଦୋଳନ AIDSO ଛାତ୍ର ସଂଗଠନ ପକ୍ଷରୁ କରୁଛୁ। ରାଜ୍ୟବ୍ୟାପୀ ଆଜି ଏଇ ପ୍ରତିବାଦ ଦିବସ ହେଉଛି 29 ଅକ୍ଟୋବରରେ। ଆମର ଦାବି ଯେଉଁଟା ରହୁଛି, ଆମେ ଦାବି କରୁଛୁ ବର୍ତ୍ତମାନ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ସରକାର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଫିସ୍ ଛାଡ଼ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ 4 ବର୍ଷିଆ ଡିଗ୍ରୀ କୋର୍ସ ସରକାର ଲାଗୁ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଅବୈଜ୍ଞାନିକ ପାଠ୍ୟକ୍ରମ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଛାଡ଼ି ବିଭିନ୍ନ ପ୍ରକାର କାମଧନ୍ଦାରେ ଲିପ୍ତ ରହିବେ। ତେଣୁ ଏଇ 4 ବର୍ଷିଆ ଡିଗ୍ରୀ କୋର୍ସକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, ଶିକ୍ଷକ ଅଧ୍ୟାପକ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦିଆଯାଉ, ବନ୍ଦ ହୋଇଥିବା ସ୍କୁଲ ଗୁଡ଼ିକୁ ତୁରନ୍ତ ଖୋଲାଯାଉ ଏବଂ ବିଶେଷ କରି ଛାତ୍ରୀ ମହିଳା ଏମାନଙ୍କର ସୁରକ୍ଷା ପାଇଁ ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ବନ୍ଦ କରାଯାଉ। ସରକାର ଏହି ସମସ୍ୟାର ସମାଧାନ ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ଏ କଟକ ଜିଲ୍ଲା ନୁହେଁ, ବିଭିନ୍ନ ଜାଗାରେ ଆନ୍ଦୋଳନ ଗଢ଼ି ଉଠିବ ଏବଂ ଏଇଟା ଗୋଟେ ଛାତ୍ର ଆନ୍ଦୋଳନରେ କେବଳ ସୀମିତ ରହିବନି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସର୍ବସାଧାରଣଙ୍କୁ ନେଇକି ମଧ୍ୟ ଏ ଆନ୍ଦୋଳନ ଗଢ଼ି ତୋଳିବୁ। ଏଇ ଦାବି ଆମେ ରଖୁଛୁ।
ଆପଣ ଭାବୁଛନ୍ତି ନୂଆ ସରକାର ଆସୁନି, ମୋହନ ସରକାର, ବିଜେପି ସରକାର ଏଇଟାକୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଗ୍ରହଣ କରିବା, କାରଣ ଛାତ୍ର ଆନ୍ଦୋଳନ ଆଗରେ ଏ ସରକାର କିଛି ନୁହନ୍ତି ଆଜ୍ଞା। ସରକାର ଆପଣ ଦେଖନ୍ତୁ, ନୂଆ ସରକାର ହେଇଛି ଆଜି, ଏଇଠି ରେଭେନ୍ସା ଅଛି ସାମ୍ନାରେ, ରେଭେନ୍ସାର ଅଧ୍ୟାପକ ନାହାନ୍ତି। ଓଡ଼ିଶାରେ ବହୁ ଗୁରୁତ୍ୱପୂର୍ଣ୍ଣ କଲେଜ ଅଛି, ଯେଉଁଠି ଆମ କଟକ ଜିଲ୍ଲାରେ ସିଟିରେ ଯେତେ କଲେଜ ଅଛି ଆପଣ ଦେଖିବେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହିଁ, ପାଠ ପଢ଼ା ହେଇପାରୁନି, ଠିକ୍ ଭାବରେ ସିଲାବସ୍ କମ୍ପ୍ଲିଟ୍ ହେଉନି। କିନ୍ତୁ ଆଉ ଗୋଟେ ପଟେ ଆପଣ ଦେଖିବେ ଆଡ଼ମିସନ୍, ରିଆଡ଼ମିସନ୍ ବିଭିନ୍ନ ଭାବରେ ଫିସ୍ ବୃଦ୍ଧି କରାହେଉଛି, ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲାଯାଉଛି, ଟଙ୍କା ଆଦାୟ କରାହେଉଛି, ଅର୍ଥାତ୍ ଶିକ୍ଷାର ସମ୍ପୂର୍ଣ୍ଣ ବ୍ୟବସାୟୀକରଣ ହେଉଛି। କାରଣ ଜାତୀୟ ଶିକ୍ଷାନୀତି ସେଇଟା ହିଁ ଲାଗୁ କରିଛନ୍ତି ଯେ ଶିକ୍ଷାକୁ ଖୋଲାଖୋଲି ବ୍ୟବସାୟ କରାଯାଉ।
ଆପଣ ମୋଦିକି ଦୋଷ ଦେବେ ନା ଓଡ଼ିଶା ସରକାର?
ଦେଖନ୍ତୁ, ଏଠି ନରେନ୍ଦ୍ର ମୋଦି ଏବଂ ଏମାନେ ତ ଡବଲ ଇଞ୍ଜିନ୍ ସରକାର କଥା କହିଛନ୍ତି, ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ମୋହନ ସରକାର। ଆମେ ମନେ କରୁଛୁ ଉଭୟଙ୍କର ନୀତି ଗୋଟିଏ ଏବଂ ଏଇ ନୀତିଟା ହେଉଛି ମୂଳ ନୀତି ତାଙ୍କର କ'ଣ ନା ଶିକ୍ଷା କ୍ଷେତ୍ରରେ ସାମ୍ପ୍ରଦାୟିକରଣ, ଶିକ୍ଷା କ୍ଷେତ୍ରରେ ଘରୋଇକରଣ, ବ୍ୟବସାୟୀକରଣ, କେନ୍ଦ୍ରୀକରଣ କରିକି ଛାତ୍ରଛାତ୍ରୀଙ୍କୁ ଏକ ଯନ୍ତ୍ର ମାନବରେ ପରିଣତ କରିବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି। କାରଣ ଯନ୍ତ୍ର ମାନବ ହେଲେ ପ୍ରତିବାଦର ସ୍ୱର ଉଠିବନି, କିନ୍ତୁ ଆମେ ଏଇଟା କରେଇ ଦେବାକୁ ଚାହିଁବୁନି। ଆମେ ଛାତ୍ରଛାତ୍ରୀଙ୍କ ଭିତରେ ସ୍ୱାଧୀନତା ଆନ୍ଦୋଳନର ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ନେତାଜୀ, ଭଗତ ସିଂ ଏମାନଙ୍କର ଚିନ୍ତା ଚେତନା ଗଢ଼ି ତୋଳୁଛୁ। ବୈଜ୍ଞାନିକ ପାଠ୍ୟକ୍ରମ ପ୍ରଚଳନ ପାଇଁ ଦାବି କରୁଛୁ, ଶିକ୍ଷାର ଗଣତାନ୍ତ୍ରିକରଣ କଥା ଆମେ ଦାବି କରୁଛୁ। ଯଦି ସରକାର ଅବିଳମ୍ବେ ଏହି ଧରଣର ଯେଉଁ ଶିକ୍ଷା ବିରୋଧୀ ନୀତିକୁ ମାନେ ପ୍ରତ୍ୟାହାର ନ କରନ୍ତି, ତା ବିରୁଦ୍ଧରେ ଆମେ ଜୋରଦାର ଆନ୍ଦୋଳନ ଗଢ଼ି ତୋଳିବୁ।
ଏ ପ୍ରେକ୍ଷୀରେ ଏଆଇଡିଏସ୍ଓ କଟକ ଜିଲ୍ଲା ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭରେ ସଂଗଠନ କଟକ ଜିଲ୍ଲା କମିଟି ସଭାପତି ଇଶାଧର, ସମ୍ପାଦକ ତରୁଣସେନ ନାୟକ, ଉପସଭାପତି ଶିବାନୀ ସାହୁ, ଜ୍ୟୋତ୍ସ୍ନାରାଣୀ ଦାସ, ରାଜେଶ ନାୟକ, ଅମରେନ୍ଦ୍ର ନାୟକ, ସରୋଜ ମାନସିଂ, ମୁସ୍କାନ ତବସୁମ, ସତ୍ୟବ୍ରତ ମୁଦୁଲି ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।